ସୋସିଆଲ ମିଡିଆ ଏବଂ ଓଟିଟି ପ୍ଲାଟଫର୍ମ ପାଇଁ କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ୍। ଅଭିଯୋଗର 24 ଘଣ୍ଟା ଭିତରେ ହଟିବ ଆପତ୍ତିଜନକ କମେଣ୍ଟ। ବିଧାନସଭାରେ ପୁଣି ଉଠିଲା କୋଟିଆ ପ୍ରସଙ୍ଗ। ସୀମା ବିବାଦକୁ ବିରୋଧୀଙ୍କ ହୋହଲ୍ଲା। ସର୍ବଦଳୀୟ ବୈଠକ ଡାକି ସବୁ ଦଳର ନେତା କୋଟିଆ ଯିବାକୁ କଂଗ୍ରେସର ପ୍ରସ୍ତାବ। କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। ମହାନଦୀ ଜଳ ବିବାଦ ନେଇ ସିଡବ୍ଲ୍ୟୁସି ବିଭିନ୍ନ ପ୍ରକଳ୍ପ ଅନୁମୋଦନ ଦେଉନଥିବା ଅଭିଯୋଗ ଆଣିଲେ ବିଜେଡି ବିଧାୟକ ପ୍ରଦୀପ ଅମାତ। ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟକୁ କାର୍ଯ୍ୟକ୍ଷମ କରିବା ଏବଂ ନୂଆ ପ୍ଲାଣ୍ଟ ନିର୍ମାଣ ଦାବିରେ କଣିହାଁ ବ୍ଲକ ଆଗରେ ବିକ୍ଷୋଭ ଓ ଧାରଣା। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସର୍ବଦଳୀୟ ଦାବିପତ୍ର ପ୍ରଦାନ। କେନ୍ଦୁଝର କାଞ୍ଜିପାଣି ଘାଟିରେ ବସ୍ ଦୁର୍ଘଟଣା, ଜଣେ ମୃତ, 8 ଆହତ। ସ୍ନେହା ସଫାରି ଘରୋଇ ବସ୍ ରାଉରକେଲାରୁ ବରଯାତ୍ରୀ ଧରି ଢେଙ୍କିକୋଟ ଫେରୁଥିଲା। ଥଇଥାନ ଦାବିରେ ଏନ୍ଟିପିସି ଡୁଲିଙ୍ଗା କୋଇଲା ଖଣି ବିସ୍ଥାପିତ ପରିବାରର ବିବାହିତ ଝିଅମାନଙ୍କର ଆମରଣ ଅନଶନ। ସର୍ଭେ ସମୟରେ 30 ଜଣଙ୍କୁ ବାଦ୍ ଦିଆଯାଇଥିବା ଅଭିଯୋଗ। ପାଣି ପାଇଁ କାମାକ୍ଷାନଗର ପଥରଖମ୍ବ ଛକଠାରେ ରାସ୍ତାରେ ବସିଲେ ମହିଳା। ଗରା ବାଲ୍ଟି ଧରି 53 ନମ୍ବର ଜାତୀୟ ରାଜପଥ ଅବରୋଧ। ମୁକ୍ତାପଶି ହରିଜନ ସାହିରେ ଜଳକଷ୍ଟ ଉତ୍କଟ। କୋରାପୁଟ ବ୍ରାହ୍ମଣୀଗୁଡ଼ାରେ ଟ୍ରକ୍ରୁ 7 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ। ଲମତାପୁଟରୁ ଚାଲାଣ ହେଉଥିଲା ଗଞ୍ଜେଇ, ଧରିଲା ଜୟପୁର ପୋଲିସ। ହିନ୍ଦୁ ଭାବାବେଗକୁ ଆଘାତ ଦେଇଥିବା ଟ୍ୱିଟ୍ ନେଇ କ୍ଷମା ମାଗିଲେ ପାକିସ୍ତାନୀ ଶାସକ ଦଳ ସାଂସଦ। ନୱାଜ ଶରୀଫଙ୍କ ଝିଅକୁ ବିଦ୍ରୂପ କରି ଟ୍ୱିଟ୍ କରିଥିଲେ ହିନ୍ଦୁ ଦେବତାଙ୍କ ଫଟୋ। ଆଜି ମଧ୍ୟରାତ୍ରିରୁ ଏଲ୍ଓସିରେ ସୀମାପାର ଗୁଳି ବିନିମୟ ବନ୍ଦ କରିବାକୁ ନିଷ୍ପତ୍ତି। ପରସ୍ପର ମଧ୍ୟରେ ଶାନ୍ତି ବଜାୟ ରଖିବାକୁ ଭାରତ ପାକିସ୍ତାନ ଡିଜିଏମ୍ଓ ବୈଠକରେ ସହମତି।